ଏଣିକି ଆଉ ରହିବନି ଚୋରି ଭୟ। ସିଲିଣ୍ଡରରେ ବି ଲାଗିବ କ୍ୟୁଆର୍ କୋଡ୍। ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି ପଦକ୍ଷେପ। ଖୁବଶୀଘ୍ର ଏଲ୍ପିଜି ସିଲିଣ୍ଡରରେ ବି ଲଗାଯିବ କ୍ୟୁଆର୍ କୋଡ୍। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଏହାଦ୍ୱାରା ସିଲିଣ୍ଡରକୁ ଟ୍ରେସ୍ ଓ ଟ୍ରାକ୍ କରିବା ସହଜ ହେବ ବୋଲି ୟୁନିୟନ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଉପଭୋକ୍ତା ସମ୍ମୁଖୀନ ହେଉଥିବା ସମସ୍ତ ସମସ୍ୟାର ସମାଧାନ ପାଇଁ ଏହି ପଦକ୍ଷେପ ନିଆଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ନିଜେ ଟ୍ୱିଟର ପେଜ୍ରେ ଏକ ଭିଡିଓ ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି। ସେ ଲେଖିଛନ୍ତି ଯେ ଇନ୍ଧନ ଅନୁସନ୍ଧାନ ଏକ ଉଲ୍ଲେଖନୀୟ ଉଦ୍ଭାବନ। ଏହି କ୍ୟୁଆର୍ କୋଡ୍ ପୂର୍ବରୁ ବ୍ୟବହୃତ ସିଲିଣ୍ଡର ଏବଂ ନୂତନ ସିଲିଣ୍ଡର ଦୁଇଟି ଯାକରେ ଲଗାଯିବ। ଏହି କୋଡ୍ ସକ୍ରିୟ ହେଲେ ଟ୍ରାକିଂ ଏବଂ ଅନୁସନ୍ଧାନ ଏବଂ ଗ୍ୟାସ୍ ସିଲିଣ୍ଡରର ଉନ୍ନତ ଭଣ୍ଡାର ପରିଚାଳନା ସମସ୍ୟାର ସମାଧାନ ହେବ। ମନ୍ତ୍ରୀଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏହି ଭିଡିଓଟି ଉତ୍ତରପ୍ରଦେଶରେ ଚାଲିଥିବା ବିଶ୍ୱ ଏଲ୍ପିଜି ସପ୍ତାହ 2022 ଅବସରରେ ରେକର୍ଡ ହୋଇଥିଲା। ହରଦୀପ ସିଂ ପୁରୀ ଅଧିକାରୀଙ୍କ ସହ ଏହି ବିଷୟରେ ଆଲୋଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି କ୍ୟୁଆର୍ କୋଡ୍ ମେସିନ୍ ଦ୍ୱାରା ପରିଚାଳିତ, ଯେଉଁଥିରେ ସିଲିଣ୍ଡର ସମ୍ବନ୍ଧୀୟ ସବିଶେଷ ତଥ୍ୟ ରହିଥାଏ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରାରମ୍ଭିକ ପର୍ଯ୍ୟାୟରେ 20,000 ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲଗାଯିବା ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯୋଜନା ଦ୍ୱାରା ଚୋରି ସମସ୍ୟା ଦୂର କରାଯିବା ସହ ଉପଭୋକ୍ତାଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଇପାରିବ। Bureau report, Rising Odisha.